ହାଏ ଫ୍ରେଣ୍ଡସ୍, ଆଜି ଆମ ରାଜୁବାବୁ ଚିକେନ କରିବେ। ଆପଣ ଦେଖିବେ ତା ପ୍ରୋସେସଟା କେମିତି କ'ଣ ହେଉଛି। ଏ ଦେଖନ୍ତୁ, ସେ ଏବେ ପିଆଜ ପକେଇଲେ, ତେଲ ପକେଇଥିଲା ଆଗେ, ତାପରେ କ'ଣ ପକେଇଲା?
ପିଆଜ।
ପିଆଜ। ଏଇ ଦେଖୁଥିବେ, ଏଇ ରାଜୁବାବୁ ମୁହଁଟା ଟିକେ ଦେଖିଦିଅନ୍ତୁ। ମୁଁ ଏବେ ଅଛି ସିଡିଏରେ କାମ ସାଇଟ୍ ଉପରେ। ଆଜି ଆସିଥିଲି ଗାଁରୁ। ଆମ ଚିକେନ ହବ ଆଜି, ରାଜୁବାବୁ କରିବେ। ରାଜୁବାବୁ କାଲି ଘରକୁ ଯିବେ, ତାଙ୍କ ଘର କଥା ମନେ ପଡ଼ିଲାଣି। ଆଜି ଚିକେନ ଖାଇବେ, କାଲି ଯିବେ ଘରକୁ।
ବଡିଟା ଗରମ ହେଲେ ଯିବ ନା।
କ'ଣ ହେଲା?
ବଡିଟା ଗରମ ହେଲେ ଯିବ ନା।
ବଡି ଗରମ ହେଇଗଲାଣି?
ଚିକେନ ଖାଇଲେ ଗରମ ହେଇଯିବ ନା।
ଓହୋ, ଥଣ୍ଡା କରିବାକୁ ଯିବ।
ଆଁ?
ଆଁ?
ଆଉ।
ଆଉ ଚିକେନଟା କେମିତି କଣ କରୁଛନ୍ତି, ଟିକେ ପ୍ରୋସେସଟା ବତାନ୍ତୁ। ଏ ଦେଖନ୍ତୁ, ଆମର ଏବେ ପିଆଜ ଜାରି ହେଇଗଲାଣି, ନାଲି ପଡ଼ିଗଲାଣି ଟିକେ ଟିକେ। ଆମେ ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ରସୁଣ ପକେଇବା ତା ଦେହରେ। ଏ ଦେଖନ୍ତୁ, ରାଜୁବାବୁ ପକେଇଲେ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ପକେଇଲେ। ତାପରେ କ'ଣ ପଡ଼ିବ?
ଇଏ ଭାଜିବାକୁ ପଡ଼ିବ।
ଟିକେ ଭଜା ହବ, ଟିକେ ଭଜା ହବ।
ଅଦା ରସୁଣ ଗ୍ୟାସ୍ ହେଇଯିବ ନା।
ଅଦା ରସୁଣ ଗ୍ୟାସ୍ ବାହାରିବା ପାଇଁ ଟିକେ ଭଜା ହବ। ଦେବେ, ନହେଲେ ଲାଗିଯିବ। ଅଦା ରସୁଣ ଯେତେବେଳେ, ପିଆଜ ଯେତେବେଳେ ଜାରା ହେଉଛି, ସେତେବେଳେ ଟିକେ ପାଣି ଦେବେ। ଏବେ ହଳଦୀ ପକାଉଛନ୍ତି ରାଜୁବାବୁ। ଆପଣ ଚିକେନ ଅନୁସାରେ ହଳଦୀ ଦେବେ, ଲଙ୍କା ଗୁଣ୍ଡ ବି ଦେବେ, ଯେତିକି ଆବଶ୍ୟକ ପଡ଼ିବ ସେତିକି ଦେବେ। ଲଙ୍କା ଗୁଣ୍ଡ ଦେଲେ, ତାପରେ ଲୁଣ ଦେଲେ, ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଆମର ଅଧ କିଲୋ ଅଛି ଆଜି, 500 ଗ୍ରାମ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ।
ଚିକେନ ଗୁଣ୍ଡ।
ତାପରେ ଚିକେନ ମସଲା। ତାପରେ ଟିକେ ଘାଣ୍ଟିବେ, ଟିକେ ଘାଣ୍ଟି ଦେବେ ଏମିତି, ପରେ ମସଲା ଲାଗିବ। ବଢ଼ିଆ କଲର୍ ଆସିଗଲା ଏ ମସଲା। ଏବେ ଟମାଟର ଦେବେ, ଏମିତି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଏ ଦେଖନ୍ତୁ, ଚିକେନ ରାଜୁ ଏବେ ନା ହଳଦୀ ପକାଇଲେ, ଆଉ ସାଇଡ଼୍ ଟିକେ ଲୁଣ ଦେଲେ। ଲୁଣ ଦେଇକି ଟିକେ କ'ଣ ଘାଣ୍ଟି ଦେବ। ଦେଖନ୍ତୁ, ଏବେ ଆମ ମସଲା ହେଇଗଲାଣି, ରେଡ଼୍ କଲର୍ ଆସିଗଲାଣି, ବାସ୍ନା ହେଲାଣି। 10ରୁ 15 ମିନିଟ୍ ହେଇଗଲା। ଏବେ ଆମେ ଚିକେନ ପକେଇବା। ଚିକେନ ପଇଲା, ଆମ ରାଜୁବାବୁ ଚିକେନ ପକେଇଲେ। ଚିକେନ ଘାଣ୍ଟୁଛନ୍ତି ଏଇନା। ତାଙ୍କ ମୁହଁ ଟିକେ ଦେଖିଦିଅନ୍ତୁ, ଏଇ ଦେଖିଦିଅନ୍ତୁ କେତେ କଷ୍ଟ କରୁଛନ୍ତି, ରୋଷେଇ କରୁଛନ୍ତି। ଘରେ କରୁଥିଲ ନା ଏଇଠି କରୁଛ? ଆଁ? ଘରେ କରୁଥିଲ ନା ଏଇଠି କରୁଛ?
ଘରେ କରେ।
ଘରେ କର। ଆଉ ତମ ଘରଣୀ କ'ଣ କରନ୍ତି? ବସି ଖାଆନ୍ତି? ହଁ, ଆମେ ଏମିତି ମଜା ମଜଲିସ୍ ବେଳେବେଳେ କରିଦେବୁ, ସାଙ୍ଗସାଥିରେ ଅଛୁ। କିଛି ସମୟ ଘାଣ୍ଟିଲା ପରେ ତାପରେ କ'ଣ ହବ? ପାଣି କେତେବେଳେ ଦିଆହବ? 10 ମିନିଟ୍ ଛାଡ଼ି ପାଣି, 10 ମିନିଟ୍ ଛାଡ଼ି ଦିଆହବ। ଏମିତି ଟିକେ କଷା ହେବ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ପାଣି ଦିଆହେବ। ଏଇ ଦେଖନ୍ତୁ, ଆମର ଚିକେନ କଷା ସରିଗଲାଣି। ବର୍ତ୍ତମାନ ପାଣି ଦିଆହେଉଛି। ପାଣି ଯେତିକି ଆପଣ ଆବଶ୍ୟକ ସେତିକି ଦେବେ। ଅଧିକା ଝୋଳ ଦରକାର ଯଦି ଅଧିକା ପାଣି ଟିକେ ଦେବେ।
ଗ୍ୟାସ୍ ଟିକେ ବଢ଼େଇଦେବା।
ଗ୍ୟାସ୍ ଟିକେ ବଢ଼େଇ ଦେଲେ। ପାଣି ଦିଆ ସରିଲା, ତାପରେ ଏବେ ଘୋରେଇ ଦେବେ। ରାଜାବାବୁ, କେତେ ମିନିଟ୍ ଘୋରା ହେବ ଏମିତି?
5 ମିନିଟ୍।
5-7 ମିନିଟ୍। 5-7 ମିନିଟ୍ରେ ହେଇଯିବ। ମୁଁ ଭାବୁଛି 10 ମିନିଟ୍ ଖଣ୍ଡେ ଘୋରେଇବାକୁ ପଡ଼ିବ ବୋଧେ। ମଝିରେ ମଝିରେ ଚଲେଇବେ ଆଉ, ନା କ'ଣ? ଆଚ୍ଛା ହଉ, 10 ମିନିଟ୍ ପରେ ଚିକେନ୍ ରେଡ଼ି ହେଇଯିବ। ତାପରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା। ତ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଖାଇବା। ଦେଖନ୍ତୁ, ଚିକେନ ତରକାରୀ ଏବେ ଆମର ରେଡ଼ି।
ଚିକେନ ପିଆଜ।
ହଁ, ଏଇଠି ଦେଖନ୍ତୁ, ରାଜୁ ବାବୁଙ୍କର ବି ରେଡ଼ି, ଚିକେନ ସାଙ୍ଗକୁ ପିଆଜ। ଏଇ ରାଜୁ ବାବୁ ଟିକେ ଦେଖିବ। ରାଜୁ ବାବୁ, ଟିକେ ଇଆଡ଼େ ମୁହଁ ଦେଖାଅ, ଚିକେନ କେମିତିଆ କ'ଣ ରାନ୍ଧିଛ।
ଖାଇଲେ।
ହଁ, ବଢ଼ିଆ ହେଇଛି। କ'ଣ କେମିତି ହେଇଛି କୁହ, ତମେ ତ ରୋଷେଇ କରୁଛ ଆଉ କ'ଣ।
ଭଲ ଲାଗୁଛି।